ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛନ୍ତି, ଦଶମ ଶ୍ରେଣୀରେ ପାସ୍ ଆଉଟ୍ ହେଇଛନ୍ତି, ଦଶମ ଶ୍ରେଣୀରେ ଭଲ ମାର୍କ ରଖିଛନ୍ତି, ସେମାନଙ୍କ ବ୍ୟସ୍ତତା ମୁଁ ଜାଣିପାରୁଛି। ସେମାନେ ନିଶ୍ଚିତ ଭାବରେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା କେବେ ଆରମ୍ଭ ହେବ, କେବେ ଆରମ୍ଭ ହେବ, କେବେ ଆରମ୍ଭ ହେବ। ତେଣୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି, ଡିଟେଲ୍ସ ଜଣାଇବି ଯେ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା କେବେ ଆରମ୍ଭ ହେବ। ଅର୍ଥାତ୍ ଡେଟ୍ ଫିକ୍ସ ହେଇସାରିଛି। ଆପଣମାନେ ନିଶ୍ଚିତ ଭାବରେ କନଫର୍ମ ହେଇଯାଆନ୍ତୁ, ଅଗଷ୍ଟ ମାସ ପ୍ରଥମ ସପ୍ତାହ ଭିତରେ ଆପଣମାନଙ୍କର ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଦେଖନ୍ତୁ, ଯେଉଁ 31 ତାରିଖ ସୁଦ୍ଧା ବିସ୍ତୃତ ତଥ୍ୟ ଅପଡ଼େଟ୍ ଜୁନିୟର କଲେଜ ଗୁଡ଼ିକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନେ 31 ତାରିଖ ସୁଦ୍ଧା ଅପଡ଼େଟ୍ କରିବେ। ଏହା ଏକ କଡ଼ା ନିର୍ଦ୍ଦେଶ ସବୁ କଲେଜ ଗୁଡ଼ିକୁ ରହିଛି ଏବଂ ଯଦି ନଚେତ୍ ସେମାନେ ଚଳିତ ଶିକ୍ଷାବର୍ଷ ନାମଲେଖାରୁ ବାଦ ପଡ଼ିବେ। ଯଦି ଅପଡ଼େଟ୍ ନ କରନ୍ତି, ତାହେଲେ ସେମାନେ ଏଇ ବର୍ଷ ଯେଉଁ ଶିକ୍ଷାବର୍ଷରୁ ସେମାନେ କୌଣସି ପିଲାକୁ ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଏ ଥିଲା ବହୁତ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ସୁପ୍ରିମକୋର୍ଟର ଅର୍ଡ଼ର ମଧ୍ୟ ରହିଛି ଯେ 31 ତାରିଖ ସୁଦ୍ଧା ସମସ୍ତ ବୋର୍ଡ଼ର, ଭାରତର ସମସ୍ତ ରାଜ୍ୟର ଶିକ୍ଷା ବୋର୍ଡ଼ର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା କଥା। କିନ୍ତୁ ଓଡ଼ିଶା ବୋର୍ଡ଼ର ଦଶମ ଫଳ ଜୁନ୍ 25 ତାରିଖରେ ଆମର ରେଜଲ୍ଟ ଡିକ୍ଲେୟାର ହେଇଥିଲା, କିନ୍ତୁ ଅନ୍ୟ ବୋର୍ଡ଼ ଗୁଡ଼ିକର ପ୍ରକାଶ ପାଇନଥିବାରୁ ଲେଟ୍ କରାଯାଇଛି। ତେଣୁ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଅଗଷ୍ଟ ପ୍ରଥମ ସପ୍ତାହରୁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଏ ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଏହାକୁ ଦର୍ଶାଇଛନ୍ତି ସଠିକ୍ ଭାବରେ। 31 ତାରିଖ ସୁଦ୍ଧା ଅପଡ଼େଟ୍ କରିବା ସହିତ ନାମଲେଖା ପ୍ରକ୍ରିୟା ଉପରେ କ୍ରିୟାଶୀଳ କରାଯିବ। ତେଣୁ ଆମେ କନଫର୍ମ ହେଇଗଲେ ଯେ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ, ମୁଁ ଆପଣମାନଙ୍କୁ କହୁଥିଲି ଅଗଷ୍ଟ ମାସ ପ୍ରଥମ ସପ୍ତାହ ଭିତରେ ହେବ। ତେଣୁ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଅଗଷ୍ଟ ମାସ ପ୍ରଥମ ସପ୍ତାହ ଭିତରେ, 1-2 ତାରିଖ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ତେଣୁ ଆମ ଚ୍ୟାନେଲ୍ ସହିତ ଅପ୍ ଟୁ ଡେଟ୍ ରୁହନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ, ସର୍ବପ୍ରଥମେ ପାଇବା ପାଇଁ। ତେଣୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଆଜି ପାଇଁ ରହୁଛି, ନେକ୍ସଟ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।